କାଇନେଟିକ ଲୁନା କୁହାଯାଏ, କେବଳ ନାମ ହିଁ ଯଥେଷ୍ଟ। ଆଉ ଲୁନା କଥା କହିଲେ ମନକୁ ପ୍ରଥମେ ଆସେ କାଇନେଟିକ ଲୁନା କଥା। କିନ୍ତୁ ସମୟ ବଦଳିଲା, ତା ସହିତ ଲୋକଙ୍କ ପସନ୍ଦ ବି ବଦଳିଲା ଏବଂ ଧୀରେ ଧୀରେ ଲୁନାକୁ ଲୋକମାନେ ଭୁଲି ଭୁଲି ଗଲେ। କିନ୍ତୁ ସେହି ପୁରୁଣା ଦିନ ପୁଣି ଏବେ ଫେରି ଆସିଛି, ଯେତେବେଳେ କାଇନେଟିକ ଲୁନା ନିଜର ନୂଆ ଇଲେକ୍ଟ୍ରିକ୍ ଅବତାର ଅର୍ଥାତ୍ ଇ ଲୁନା ଜରିଆରେ ଲୋକଙ୍କ ମନ ଜିଣିବାକୁ ପୁଣି ମାର୍କେଟକୁ ଆସୁଛି। ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି। ଆସନ୍ତା ମାସ କାଇନେଟିକ୍ ଗ୍ରୀନ୍ କମ୍ପାନୀ ଇଲେକ୍ଟ୍ରିକ୍ ଲୁନାକୁ ଲଞ୍ଚ କରିବା ପ୍ରସ୍ତୁତିରେ ଅଛି ଏବଂ କୁହାଯାଉଛି ଯେ 26 ଜାନୁଆରୀ 2024ରୁ ଏହାକୁ 500 ଟଙ୍କାର ଟୋକନ ଆମାଉଣ୍ଟ ସହିତ ବୁକିଂ କରାଯାଉଛି। ଅନେକ ଦିନ ଧରି ଲୋକମାନେ କାଇନେଟିକ୍ ଇ ଲୁନାର ଅପେକ୍ଷାରେ ଥିଲେ ଏବଂ ଏହି ଇଲେକ୍ଟ୍ରିକ୍ ମୋପେଡ୍କୁ ଲୋକମାନେ କିଣିବାକୁ ଭାରି ଉତ୍ସୁକତାର ସହିତ ଚାହୁଁଥିଲେ। ତେବେ ଏହିସବୁ ମଧ୍ୟରେ ଏକ ବହୁତ ଖାସ୍ କଥା ଦେଖିବାକୁ ମିଳିଛି ଯେ କମ୍ପାନୀ ଶେଷରେ ଏହାର ପେଟ୍ରୋଲ ମଡେଲ ମୁକାବିଲାରେ ଏହାର ଇଲେକ୍ଟ୍ରିକ୍ ମଡେଲରେ କେଉଁ କେଉଁ ପରିବର୍ତ୍ତନ କରିଛି। ଗୋଟିଏ ସମୟ ଥିଲା, ଏହା ଲୋୟର ମିଡିଲ୍ କ୍ଲାସ୍ ଲୋକଙ୍କର ଭାରି ପ୍ରିୟ ଥିଲା। ଏଥିରେ 50 ସିସିର ପେଟ୍ରୋଲ ଇଞ୍ଜିନ୍ ଥିଲା ଏବଂ ସାଇକେଲ ଭଳି ପ୍ୟାଡେଲ ବି ଥିଲା। କିନ୍ତୁ ଏବେ ଇ ଲୁନାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଲିଥିୟମ୍ ଆୟନ ବ୍ୟାଟେରୀ ଦିଆଯାଇଛି, ଯାହା ଗୋଟେ ଥର ଚାର୍ଜରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କାଇନେଟିକ୍ ଇ ଲୁନାକୁ ଲୋ ସ୍ପିଡ୍ ଇଲେକ୍ଟ୍ରିକ୍ ମୋପେଡ୍ ରୂପରେ ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛି କମ୍ପାନୀ, ଯାହାର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଲୁକ୍ ଏବଂ ଫିଚର୍ସ ବିଷୟରେ କହିବା ତ ଏହା ପୁରୁଣା ମଡେଲ ମୁକାବିଲାରେ ଉନ୍ନତ ଅପଡେଟ୍ ସହ ମାର୍କେଟକୁ ଆସୁଛି। ଏଥିରେ ଅଲ୍ ଏଲ୍ଇଡି ସେଟଅପ୍ ଅର୍ଥାତ୍ ଏଲ୍ଇଡି ହେଡଲାଇଟ୍ସ, ଡିଆର୍ଏଲ୍ ଏବଂ ଟେଲ୍ ଲାଇଟ୍ ସହିତ ହିଁ electric self start, digital instrument console, smartphone connectivity, USB charger ସମେତ ଅନ୍ୟ ଷ୍ଟାଣ୍ଡାର୍ଡ ଏବଂ ସେଫ୍ଟି ଫିଚର୍ସ ବି ଦିଆଯାଇଛି। କାଇନେଟିକ୍ ଲୁନା ଇଲେକ୍ଟ୍ରିକକୁ ଫେବୃଆରୀର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଲଞ୍ଚ କରାଯାଇପାରେ ଏବଂ ଏହାର ଦାମ 1 ଲକ୍ଷରୁ କମ୍ ହୋଇପାରେ। ଯେଉଁ ଲୋକମାନେ ନିଜ ପାଇଁ ଏକ ଶସ୍ତା, ସୁନ୍ଦର, ମଜବୁତ ଇଲେକ୍ଟ୍ରିକ୍ ସ୍କୁଟର ଚାହୁଁଛନ୍ତି, ସେମାନଙ୍କ ପାଇଁ କାଇନେଟିକ୍ ଇ ଲୁନା ବହୁତ ଭଲ ବିକଳ୍ପ ସାଜିବ। ତେବେ କହିବାକୁ ଚାହିଁବୁ ଯେ ବି2ବି ଏବଂ ବି2ସି କଷ୍ଟମର ଉଭୟଙ୍କ ପାଇଁ ଏହାକୁ କମ୍ପାନୀ ଲଞ୍ଚ କରିବା ପ୍ରସ୍ତୁତିରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।